Hey, what's up YouTube? ନମସ୍କାର ବନ୍ଧୁଗଣ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଟେଷ୍ଟି ଏପିସୋଡରେ। Guys, it's a tasty episode ଏଇଥିପାଇଁ କି ମୁଁ ଆଜି ଆପଣମାନଙ୍କୁ ଗୋଟିଏ ରେସିପି ବତେଇବି, ଯେଉଁ ରେସିପି କି ଆପଣଙ୍କର ମସଲ୍ ବିଲ୍ଡଅପ୍ ବି କରିବ ଏବଂ ଆପଣଙ୍କର ଫ୍ୟାଟ୍ ଲସ୍ ବି କରିବ। ଆପଣ ଯଦି ମୋଟା ଅଛନ୍ତି, ଆପଣ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଥିରେ ବି ହେଲ୍ପ କରିବ। ଆଉ ଆପଣ ଯଦି ପତଳା ଅଛନ୍ତି, ଆପଣ ୱେଟ୍ ଗେନ୍ ବି କରିବାକୁ ଚାହୁଁଛନ୍ତି, ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେଇଥିରେ ବି ଆପଣଙ୍କୁ ହେଲ୍ପ କରିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ କ'ଣ କରିବେ? ଦେନ୍ ଫଟାଫଟ
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ
ବେଲ୍ ଆଇକନ୍
ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଏବଂ ଆମେ ଯେବେ ବି ଏଭଳି ମସ୍ତ ଭରା ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ଏଇ ରେସିପି ପାଇଁ ଆମକୁ ପ୍ରଥମେ ଦରକାର ହେଉଛି ଓଟ୍ସ। ତ ଯେଉଁମାନେ ଓଟ୍ସ ଦେଖିନାହାନ୍ତି, ଜାଣିନାହାନ୍ତି ଓଟ୍ସ, ତ ଇଏ ହେଉଛି, ସରି, ଓଟ୍ସ ଗହମରୁ ଆକ୍ଚୁଆଲି ପ୍ରିପେୟାର୍ଡ ହୁଏ ଇଏ ରୋଲ୍ଡ ଓଟ୍ସ। ତ ଇଏ ରହିଲା ଓଟ୍ସ। ତ ଓଟ୍ସରେ ଆମେ ହଟ୍ ମିଲ୍କ ମୋ ପାଖରେ ଅଛି, ତ ମୁଁ ହଟ୍ ମିଲ୍କ କାହିଁରେ ପକେଇବି। ତ ଆପଣ ରେସିପି ମୁଁ କମ୍ପ୍ଲିଟଲି ବନଉଛି ଆପଣଙ୍କ ସାମ୍ନାରେ। ତ ଗୋଟେ ବୋଲ୍ରେ ନେଇଯାଆନ୍ତୁ ଓଟ୍ସ ଏବଂ ତାହିଁରେ ଆଡ଼୍ କରନ୍ତୁ ମିଲ୍କ। ଠିକ୍ ଅଛି, ଦେନ୍ ମିଲ୍କ ଆଡ଼୍ କରିଦେଲେ। ମିଲ୍କ ଆଡ଼୍ କଲା ପରେ ତାକୁ ଠିକ୍ରେ ମିକ୍ସ କରିଦିଅନ୍ତୁ। ଆଉ ଟିକେ କ୍ଷୀର ଢାଳିଦେବା। Yes, perfect. ତ ଓଟ୍ସ ମିଲ୍କ ଆଡ଼୍ ହେଇଗଲା। ବହୁତ ଲୋକ ଏଇଥିରେ ସୁଇଟନେସ୍ ପାଇଁ ସୁଗର ଆଡ଼୍ କରନ୍ତି, ଯେଉଁଟାକି କମ୍ପ୍ଲିଟଲି ଭୁଲ। ସୁଗର କେବେ ବି ଆଡ଼୍ କରନ୍ତୁନି ବନ୍ଧୁଗଣ। ସୁଗର ବଦଳେ ଆପଣ ଆଡ଼୍ କରିବେ ହନି। ତ ମୋର ଅଛି ପତଞ୍ଜଲି ହନି। ତ ଏଇଥିରୁ ମୁଁ ଗୋଟେ ସ୍ପୁନ୍ ୟୁଜ୍ କରିବି ଓ ଗୋଟେ ସ୍ପୁନ୍ ଆମେ କାଢ଼ିବା ଏବଂ ଓଟ୍ସରେ ୟୁଜ୍ କରିବା।
ବଢ଼ିଆ ଲାଗିବ।
ତ ଇଏ ରହିଲା ହନି, 1 ସ୍ପୁନ୍ ହନି।
ବଢ଼ିଆ ଲାଗିବ ଖାଇବାକୁ।
ହଁ।
ବଢ଼ିଆ। ହନି ଏଇଟା ହନି ମିଲ୍କର।
କାନାସନ। ତ ଆଡ଼୍ କରିଦେଲି ମୁଁ ହନି। ତ ମୋ ସହିତ ଅଛନ୍ତି ସାନ କାହ୍ନା। ଇଏ ଆମ ଜିମ୍ର ଛୋଟ ଟ୍ରେନର। ଯେତିକି ଛୋଟ ଛୋଟ ପିଲାମାନେ ଆସନ୍ତି, ଇଏ ଟ୍ରେନିଂ ଦିଅନ୍ତି ୟୋଗା ଏବଂ ଅନ୍ୟ ଯେକୌଣସି ଏକ୍ସରସାଇଜ, ଜିମ୍ର ଯେକୌଣସି ମସିନାରୀ ଏକ୍ସରସାଇଜ ଇଏ ଟିକେ ରାଉଣ୍ଡ ଅପ୍ ନେଇ ଦିଅନ୍ତି ଯେକୌଣସି ପିଲା ଆସନ୍ତି ଜିମ୍କୁ। ତ ଇଏ ଆମ ଜିମ୍ର ଛୋଟ ଟ୍ରେନର ଆଉ ଇଏ ବି ଛୋଟ କାହ୍ନା। ତ ଆଜି ଛୋଟ କାହ୍ନା ଆମ ସହିତ ଅଛନ୍ତି, ଟେଷ୍ଟ କରିବା ପାଇଁ ପଳେଇ ଆସିଛନ୍ତି। ତ ଆମ ହେଇଗଲା ହନି ଓଟ୍ସ ମିଲ୍କ। ତ ହନି ଓଟ୍ସ ମିଲ୍କ ଯଦି ଆପଣଙ୍କ ପାଖରେ ଏ ତିନୋଟି ଜିନିଷରେ ଏ ରେସିପି ବନିଯିବ। ଯଦି ଆପଣ ଆକୁ ଆହୁରି ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ଆହୁରି ପ୍ରୋଟିନ୍ ରିଚ୍ ବନେଇବାକୁ ଚାହୁଁଛନ୍ତି, ଆପଣ ଆହିରେ ଆଡ଼୍ କରିପାରିବେ ପିନଟ୍ ବଟର୍, ଯେଉଁଟା ମୋ ପାଖରେ ବର୍ତ୍ତମାନ ଅଛି ପିନଟ୍ ବଟର୍। ପିନଟ୍ ମାନେ ହେଉଛି ବାଦାମ, ଆଉ ବଟର୍ ତ ଆପଣ ଜାଣିଛନ୍ତି। ତ ପିନଟ୍ ଆଉ ବଟର୍ର ମିକ୍ସ ଇଏ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବହୁତ ବଢ଼ିଆ ସ୍ମେଲ୍ ଆର, ବହୁତ ଟେଷ୍ଟି ମଧ୍ୟ।
ବାହାରିବନି।
ତ ଇଏ ହେଇଗଲା ପିନଟ୍ ବଟର୍। ଆମେ ଗୋଟେ ସ୍ପୁନ୍ ପିନଟ୍ ବଟର୍ ୟୁଜ୍ କରିବା ଏଥିରେ। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ଆଜି ଆମର ଚିଫ୍ ଗେଷ୍ଟ ସାନ କାହ୍ନା। ସିଏ ବର୍ତ୍ତମାନ ଟେଷ୍ଟ କରିବେ। ତ ସାନ କାହ୍ନା, ଟେଷ୍ଟ କରିକି ଆପଣ କହିବେ କି କେମିତି ହେଇଛି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ପୁରୀ ଉପମା କେମିତି ଲାଗୁଛି? ଆଁ?
ଭଲ ଲାଗୁନି।
ଭଲ ଲାଗୁନି? ହଁ।
ତ ପୁରୀ ଉପମା ଖାଇଲେ କ'ଣ ହବ?
ପେଟ ବଡ଼।
ପେଟ ବଡ଼ ହବ। ତ ମୁଁ ଦେଖିବା ଚେକ୍ କରିଦଉଛି।
ବଢ଼ିଆ ଲାଗୁଛି ନା?
ଆহ, କି ମସ୍ତ ଟେଷ୍ଟ ହେଇଯିବା। ତ ବହୁତ ହିଁ ଟେଷ୍ଟଫୁଲ୍ ହେଇଛି। ନିହାତି ରୂପରେ ଆପଣଙ୍କ ପାଖରେ ଯଦି ପିନଟ୍ ବଟର୍ ନାହିଁ, ତାହେଲେ ଆପଣ କ୍ଷୀର, ଓଟ୍ସ, ହନି ଏ ତିନିଟି ଜିନିଷ ଆଡ଼୍ କରିକି ଏ ରେସିପି ବନେଇ ପାରିବେ। ବହୁତ ସିମ୍ପଲ୍ ରେସିପି, ୱିଦିନ୍ 2 ମିନିଟ୍ସ ଆପଣଙ୍କର ରେସିପି ତିଆରି ହେଇଯିବ। So it's up to you. ଆପଣ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ଫାଇନ୍ ରହିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏ ରେସିପି ନିହାତି ରୂପରେ ନିଜର ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ବନ୍ଧୁଗଣ, ବ୍ରେକଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ମିଲ୍ ଆମ ଲାଇଫ୍ର। ତ ସେ ଜିନିଷରୁ ଆପଣ କେମିତି ହେଲ୍ଦି ଖାଆନ୍ତୁ, ଆଉ ଯଦି ହେଲ୍ଦି ଖାଇବେ ଆପଣ ସୁସ୍ଥ ରହିବେ। ତ ଇଏ ତ ଥିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ, ଟେଷ୍ଟି ଭରା ଭିଡ଼ିଓ ଥିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋ ପାଇଁ ନାହିଁ, ଆମର ଛୋଟ ଟ୍ରେନର କାହ୍ନା ପାଇଁ ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ ଦବାନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଆଉ ଭିଡ଼ିଓରେ କିଛି କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି ବନ୍ଧୁ, ନମସ୍କାର। ପୁଣି ଦେଖା ଆଉ ଗୋଟିଏ ଶାନଦାର, ଦମଦାର ଆଉ ମଜେଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। Tata, bye bye, tata, bye bye.